ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଝିଅ ମୋର ନାହିଁ, ସେ ହେଉଛି ପଳେଇଯାଇଛି ପିକନିକ୍। ପିକନିକ୍ ପାଇଁ ତ ମନ ଦୁଃଖ କରୁଥିଲା, ଆପଣମାନେ ଦେଖିଥିବେ। ତ ସେ ପିକନିକ୍ ଆଜି ଯାଇଛି ହେରି। ତ କୌଣସି ବ୍ଲଗ୍ ଫ୍ଲଗ୍ ମୁଁ କରିବାକୁ ମୋତେ ଇଚ୍ଛା ହେଲାନି। ତ ସେ ଯାଇଛି, ସକାଳେ ଯାଇଛି। ମୁଁ ଟିକେ ଟିକେ ଭିଡ଼ିଓ କରିଛି ଆପଣମାନଙ୍କୁ। ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମୁଁ ଆଜି ମୋର ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଚାଲନ୍ତୁ, ଏଇ ଶାଢ଼ୀ ଗୁଡ଼ାକ ଦେଖନ୍ତୁ। ଏଇଠି ଶାଢ଼ୀ ଗୁଡ଼ାକ ଏଇଠି ଥୋଇଛି, ଶାଢ଼ୀ ଗୁଡ଼ାକ ଏଇଠି ଥୋଇଛି ଏଠି। ତ ଆପଣମାନଙ୍କୁ ଦେଖେଇଦେବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ଶାଢ଼ୀ ଗୁଡ଼ାକ ଏ ପ୍ୟାକେଜ୍ ଭିତରେ ଥିଲା, ଏଇଠି ଏ ପ୍ୟାକେଜ୍ ଭିତରେ ଥିଲା, ସେଗୁଡ଼ା ସବୁ ବାହାର କରିଦେଇଛି। ଏଇଠି ପ୍ୟାକେଟ୍ରେ ଥିଲା। ମୁଁ କହିଲି ନାହିଁ, ଭିଡ଼ିଓ ହେଉଛି ବହୁତ ଲଙ୍ଗ୍ ହେଇଯିବ, ତେଣୁ ସେଥିପାଇଁ ମୁଁ ଆକୁ ବାହାର କରିଦେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ପ୍ରଥମେ କେଉଁ ଶାଢ଼ୀ ଦେଖେଇବି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଦେଖାଯାଉନି। ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ନଣନ୍ଦ ଘର ଦେଇଥିଲେ ଏଇଟା। ମାନେ ଏସବୁ ଶାଢ଼ୀ ଗୁଡ଼ାକ ପ୍ରାୟ 10 ବର୍ଷ, ମାନେ ବାହାଘର 10 ବର୍ଷ ହେଇଗଲା। ଏଇ ସବୁ ଶାଢ଼ୀ ଗୁଡ଼ାକ ସେଇ ଟାଇମ୍ରେ ଏସବୁ ଶାଢ଼ୀ ଗୁଡ଼ାକର ସେତିକିବେଳେ ହିଁ ସବୁ ଡିମାଣ୍ଡ ଥିଲା। ତ ଏବେ ମୁଁ ଆଉ କୌଣସି ଭଲ ଭଲ ଶାଢ଼ୀ ମୁଁ କିଣୁନି, ଆଉ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଏଇଟା ଗୋଟେ ଶାଢ଼ୀ। ଏଇଟା ସେତେବେଳେ ଗୋଟେ ସାବିତ୍ରୀକୁ ଯେଉଁ, ଏଇଟା ଗୋଟେ ଶାଢ଼ୀ। ଏଇଟା ସେତେବେଳେ ଯେଉଁ ବାହାରିଥିଲା ସିଲ୍କି ପାଟ, ଏଇଟା ସେଇ ଟାଇପ୍ର। ଏଇଟା ସିଲ୍କି ପାଟ ଯେଉଁ ବାହାରିଥିଲା, ଏଇଟା ବିଭିନ୍ନ କଲର୍ ଉପରେ, ଭେରାଇଟି କଲର୍ ଉପରେ ଏଗୁଡ଼ା ସବୁ ଥିଲା। ଏଇଟା ହେଉଛି ଗ୍ରୀନ୍ କଲର୍ର, ସେତେବେଳେ ସବୁ ବାହାରିଥିଲା ଏଇଟା। ଆର ଏବେ ବି ଡିମାଣ୍ଡ ଅଛି। ଏଇଟା ଗୋଟେ ସାବିତ୍ରୀକୁ ଏଇଠୁ ହିଁ କିଣିଥିଲି ନିମାପଡ଼ାରୁ। ସାବିତ୍ରୀ ଘରୁ ପଇସା ଦେଇ ଦେଇଥିଲେ, ଏଇଠୁ କିଣିଥିଲି। ଏଇଟା ହେଉଛି ବ୍ଲାଉଜ୍। ଶାଢ଼ୀ ଗୁଡ଼ାକ ଏତିକି ହିଁ ବାହାର କରିଛି, ଆହୁରି ଅଛି, ସେଗୁଡ଼ା ଅଲଗା କେତେବେଳେ ଦେଖେଇଦେବି ଆଉ ଗୋଟେ ବ୍ଲଗ୍ରେ। ଏଇଟା ହେଉଛି ଗୋଟେ ପାଟ। ସବୁ ସେଇ ଟାଇମ୍ରେ ହିଁ ଏଗୁଡ଼ା ସବୁ କିଣା ହେଇଥିଲା। ଏବେ ମୁଁ କୌଣସି ଶାଢ଼ୀ ହେଉଛି କିଣିନି। ସବୁ ସେଇ ଟାଇମ୍ରେ ମ୍ୟାରେଜ୍ 5-6 ବର୍ଷ ପର୍ଯ୍ୟନ୍ତ ଏସବୁ ଶାଢ଼ୀ ଗୁଡ଼ାକ ଥିଲା। ମାନେ ସବୁ ଥରେ ଦୁଇଥର ଲେଖା ପିନ୍ଧା ହେଇଛି, ବେଶୀ ଟାଇମ୍ ପର୍ଯ୍ୟନ୍ତ ପିନ୍ଧା ହେଇନି। ସେମିତି ପିନ୍ଧା ହେଇ ସବୁ ଥୁଆ ହେଇଛି, ଜମା ପିନ୍ଧୁନି ଏଗୁଡ଼ା ସବୁ। ଏଇଟା ଆହୁରି ବି ଗୁଡ଼ାଏ ଶାଢ଼ୀ ଅଛି, ସେଟା ଅଲଗାକୁ ବ୍ଲଗ୍ରେ ମୁଁ ଦେଖେଇଦେବି, ଅଲଗା କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଆହୁରି ବି ଶାଢ଼ୀ ଅଛି ଗୁଡ଼ାଏ। ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଏହାର ଆଞ୍ଚଳଟା ପୁରା ଷ୍ଟୋନ୍ କାମ ଏଇଟା ହେଇଛି। ଆଞ୍ଚଳଟା ଏଇଟା ପୁରା ଷ୍ଟୋନ୍, ଏଇଟା ପୁରା ଷ୍ଟୋନ୍ କାମ ଏଇଟା ହେଇଛି। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଝିଅର ପ୍ରଥମ ବର୍ଷ ନୁହେଁ, 2700 ନା 2800 କଣ ପଡ଼ିଥିଲା ଏଇଟା। ଏଇଟା ଦେଖିପାରୁଥିବେ ବ୍ଲାଉଜଟା। ଏଇଟା କୌଣସି ଡିଜାଇନ୍ ନାହିଁ। ମୋତେ ସିମ୍ପଲ୍ ଡିଜାଇନ୍ ମୋତେ ବହୁତ ଭଲ ଲାଗେ। ମୋତେ ଏଇ ଡିଜାଇନ୍ ଫିଜାଇନ୍ ମୋତେ ବିଲକୁଲ ପସନ୍ଦ ନୁହଁ। ବ୍ଲାଉଜ୍ରେ ୟାର ବି ବର୍ଡ଼ର ଗୁଡ଼ା ବି ଷ୍ଟୋନ୍। ସବୁ ଥରେ ଦୁଇଥର ଲେଖା ପିନ୍ଧା ହେଇଛି, ବେଶୀ ଜମା ହିଁ ପିନ୍ଧା ହେଇନି। ସେଇଥିପାଇଁ ମୋତେ ଏସବୁ ଶାଢ଼ୀ ଦେଖିକି ମୋତେ ବିଲକୁଲ ବି ଇଚ୍ଛା ନାହିଁ କୌଣସି ଶାଢ଼ୀ କିଣିବା ପାଇଁ। ଏମିତି ଓକେଜନ୍ ଆସିଲେ କିଣିଲେ କିଣିଲେ, ନହେଲେ ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା କେତେ?
ଏଇଟା ଗୋଟେ ଏଇଠି। ଏଇଟାର ଆଞ୍ଚଳଟା। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ପ୍ରାୟ ଏଇଟା ମୁଁ କୁଆଡ଼େ ଗଲେ ଏଇଟା ହିଁ ପିନ୍ଧିକି ଯାଏ। ମୋତେ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଏମିତି ସବୁ ରଖିଦେଉଛି, ପଛରେ ଏଗୁଡ଼ା ସବୁ ବାନ୍ଧିବି ଭଲସେ, ଆଉ ଭଲସେ ବାନ୍ଧିକି ଏଇଥିରେ ରଖିବି। ତାପରେ ଏଇଟା ଗୋଟେ ଶାଢ଼ୀ। ଏଇଟା ନେଟ୍ ଶାଢ଼ୀଟା। ଏଇଟା ହେଉଛି ମାନେ ଯେତେବେଳେ ବ୍ୟାଚଲର୍ ଥିଲି, ଏଇଟା ପ୍ରଥମେ ଶାଢ଼ୀ ମାନେ କିଣା ହେଇଥିଲା ଘରେ। ଏଇଟା କିଣିଥିଲି ପ୍ରଥମେ, ଏଇଟା ପ୍ରଥମେ ଥିଲା ଏଇଟା। ସେତେବେଳେ ନେଟ୍ ସେଟ୍ର ଡିମାଣ୍ଡ ବହୁତ ଥିଲା, ତ ଏଇ ସେଟ୍ଟା ହେଉଛି ପ୍ରଥମେ ଏଇଟା କିଣା ହେଇଥିଲା। ମାନେ ପ୍ରଥମେ ଶାଢ଼ୀ କିଣିବାର ଏଇଟା ହେଉଛି ପ୍ରଥମ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ। ଏଇଟା ସେ ସାବିତ୍ରୀକୁ ଘରୁ ଦେଇଥିଲେ ନା କ'ଣ? ଏଇଟା ସେ ସାବିତ୍ରୀକୁ ଦେଇଥିଲେ। ଏଇଟା ବହୁତ ହେଭି ଅଛି। ଏଇଟା ମୁଁ ପ୍ରାୟ ବେଶୀ ପିନ୍ଧେନି, ଏଇଟା ବହୁତ ହେଭି ଥାଏ। ତ ଏଇଟା ତା କୁଞ୍ଚଟା ଏମିତି ଲେହେଙ୍ଗା ଟାଇପ୍ର ଅଛି, ଦେଖିବେ। ଏମିତି ଏଇଟା କୁଞ୍ଚ, ଏମିତି ଲେହେଙ୍ଗା। ଏଇଟା ହେଉଛି ମାନେ କୁଞ୍ଚର ଉପର ଭାଗରେ ଏଇଟା ରହିବ, ଏ ବର୍ଡ଼ରଟା। ତ ଏଗୁଡ଼ା ମୋତେ ସଜେଇବା ପାଇଁ ବହୁତ ଟାଇମ୍ ଲାଗିବ। ତା ବ୍ଲାଉଜଟା ଏଇଠି ସବୁ ରାଉଣ୍ଡିଂ। ଏଇଟା ହେଉଛି ମୋର ପ୍ରଥମ ବାହାଘର। ଏଇଟା ପ୍ରଥମ କୁମାର ପୂର୍ଣ୍ଣିମା ଶାଢ଼ୀ। ଏଇଟା ମୋତେ ଏଇଥିପାଇଁ ପିନ୍ଧିବାକୁ ଭଲ ଲାଗେନି କି ୟାର ବ୍ଲାଉଜ, ଏଇ ଶାଢ଼ୀର ବ୍ଲାଉଜଟା ଏଇଟା। ଏଇଟା ହେଉଛି ବ୍ଲାଉଜଟା, ଏଇ କଲର୍ ବ୍ଲାଉଜଟା ଏଇଟା। ଏଇଟା ଏଇଥିପାଇଁ ପିନ୍ଧିବାକୁ ଭଲ ଲାଗେନି, ଯେତେବେଳେ କିଣିବାକୁ ଯାଇଥିଲି ଏଇଟା ଜାଣିପାରିଲିନି। ଏଇଟା ବଡ଼ିଟା ହେଉଛି ୟାର ଏମିତି ନେଟ୍, ବଡ଼ିଟା ଏମିତି ନେଟ୍ ଏଇଟା। ଆଉ ଆଞ୍ଚଳଟା ହେଉଛି ଏଇଟା। ବଡ଼ିଟା ହେଉଛି ଦେଖିଲେ ନେଟ୍, ଏଇଟା ହେଉଛି ଆଞ୍ଚଳଟା। ତ ଯେତେବେଳେ ମୁଁ ହେଉଛି ଦେଖିଲି, ପିନ୍ଧିଲି, ତ ଏଇ ନେଟ୍ ଯେମିତି ହେଉଛି ବଡ଼ିରେ ଥିଲା ଏଇ ନେଟ୍ଟା, ଏଇଟା ହେଉଛି ତଳେ ରହିଛି, ଏଇଟା ତଳେ ରହିଛି। ତ ଭାବିଲି ଏଇଟା ହିଁ ଦେଖିକି ନେଇକି ପଳେଇ ଆସିଲି, କିନ୍ତୁ ଯେତେବେଳେ ପିନ୍ଧିଲି ସେ ହେଉଛି ଟେକି ଟେକି ହେଇଗଲା, ତଳୁ ହେଉଛି ଟେକି ଟେକି ହେଇଯିବ। ତ ଏଇଟା ମୋତେ ପିନ୍ଧିବାକୁ ମୋତେ ସେଇ ଥରକ ହିଁ ପିନ୍ଧିଥିଲି, ଆଉ ଜମା ବି ମୋତେ ପିନ୍ଧିବାକୁ ଇଚ୍ଛା ହେଉନି, କାରଣ ଏଇଟା ନେଟ୍ ଯେଉଁ ଅଛି ତଳୁ ଏଇଟା ଉଠି ଉଠିଯାଏ। ଆଞ୍ଚଳଟା ଯେହେତୁ ଏଇଟା ହେଭି ଅଛି ତ ଉଠିକି ଯାଏ, ସେଥିପାଇଁ ମୋତେ ପିନ୍ଧିବାକୁ ଇଚ୍ଛା ହୁଏନି। ସବୁ ଶାଢ଼ୀ ଯେ ଗୋଟେ ଭଲ ପଡ଼ିବ ମାନେ ଅଛି କି? ଏଇଟା ଦେଖିପାରୁଥିବେ ଗୋଟେ ପାଟ ଏଇଟା। ଏଇଟା ହେଉଛି ତାର ଆଞ୍ଚଳଟା। ଆଉ ଏଇଟା ଆଞ୍ଚଳଟା, ଏଇଟା ଗୋଟେ ପାଟଟେ, ସିଲ୍କ ପାଟ। ଏଇଟା ହେଉଛି ମୋ ମାମୁଁଙ୍କ ପୁଅର ବାହାଘର ହେଉଥିଲା, ତ ଏଇଟା ତାଙ୍କର ଦେଇଥିଲେ। ଏଇଟା ବ୍ଲାଉଜଟା। ମୋତେ କୌଣସି ଡିଜାଇନ୍ ଗୁଡ଼ାକ ମୋତେ ଭଲ ଲାଗେନି, ମୋତେ ଏମିତି ସିମ୍ପଲ୍ ଥିବ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଡିଜାଇନ୍ ବ୍ଲାଉଜ୍ ମୋତେ ବିଲକୁଲ ପସନ୍ଦ ନୁହେଁ। ହେଉଥିଲା ତ ସିଏ ଦେଇଥିଲେ ଏଇଟା। ମୋତେ ଏ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗେ, କଲର୍ ଯେମିତି ଶାଢ଼ୀ ପିନ୍ଧିବାକୁ ସେମିତି ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀ, ବହୁତ।
ବହୁତ ବଢ଼ିଆ ଲାଗେ। ଶାଢ଼ୀର କଲର୍ଟା ବଢ଼ିଆ ଅଛି, ବୁଝିଲେ? କଲର୍ଟା ବଢ଼ିଆ ଅଛି ୟାର। ଆଉ ଏଇଟା ହେଉଛି ଆଞ୍ଚଲଟା, ଏଇଟା ଆଞ୍ଚଲ, ବଢ଼ିଆ ଲାଗେ ଶାଢ଼ୀଟା ମୋତେ। ମୋର ଫେଭରାଇଟ୍ ଶାଢ଼ୀ କହିବାକୁ ଗଲେ ଏଇ ଶାଢ଼ୀ। ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ପୁରା ବଡି ସାରା ୱାର୍କ ଏଇଟା ହିଁ ହେଇଛି, ପୁରା ବଡି ୱାର୍କ। ଏଇଟା ବ୍ଲାଉଜ, ବ୍ଲାଉଜ ସିମ୍ପଲ୍। ମୋତେ ତ ଏସବୁ ଶାଢ଼ୀ ହେଉଛି ଦେଖିଦେଲେ। ତାପରେ ଏବେ ସମୟ ଆସିଛି ମୋ ବାପାଙ୍କ ଘର ନିର୍ବନ୍ଧ ଶାଢ଼ୀ ଆଉ ବାହାଘର ଶାଢ଼ୀ ଆଉ ମୋ ଶାଶୁଘର ନିର୍ବନ୍ଧ ଶାଢ଼ୀ ଆଉ ବାହାଘର ଶାଢ଼ୀ ବର୍ତ୍ତମାନ ଦେଖେଇବି। ଚାଲନ୍ତୁ, ଫାଷ୍ଟ ମୋ ଶାଶୁଙ୍କ ଘର ନିର୍ବନ୍ଧ ଶାଢ଼ୀଟା ଦେଖାଉଛି। ଏଇଟା ଏମିତି ନେଟ୍ରେ ଥିଲା, ସେତେବେଳେ ନେଟ୍ରେ ଡିମାଣ୍ଡ ଥିଲା, ତ ଏଇଟା ସେମାନେ କରିଥିଲେ। ଆଉ ବଢ଼ିଆ ଲାଗୁଛି ଶାଢ଼ୀଟା ମୋତେ। କଲର୍ଟା ବହୁତ ବଢ଼ିଆ, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ବ୍ଲୁକୁ ଏଇଟା ହେଉଛି ଘିଅ କଲର୍ଟା ବୋଧେ, ଆଉ ବଢ଼ିଆ ହେଇଛି ସେଟା। ମୋତେ ବହୁତ ବଢ଼ିଆ ଲାଗେ, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ନେଟ୍ ଏଇଟା। ଏଇଟା ଆଞ୍ଚଲ, ଏଇଟା ଆଞ୍ଚଲଟା। ଏଇଟା ଆକ୍ଚୁଆଲି କ୍ୟାମେରାରେ ଏଇଟା ବୋଧେ ରେଡ଼୍ ଦେଖାଯାଉଛି, କିନ୍ତୁ ଏଇଟା ରେଡ଼୍ ନୁହେଁ, ଏଇଟା ହେଉଛି ମେରୁନ୍। ରେଡ଼୍ ଆଉ ମେରୁନ୍ ମିକ୍ସିଂ ଅଛି। ରେଡ଼୍ ଆଉ ମେରୁନ୍ ଏଇଟା ମିକ୍ସିଂ ଅଛି। ଏମିତି ବଡି ସାରା ୱାର୍କ ହେଇଛି, ଏମିତି ବଡି ସାରା ସବୁ। ସେ ନିର୍ବନ୍ଧରେ ହିଁ ପିନ୍ଧା ହେଇଥିଲା, ଆଉ ପିନ୍ଧା ହେଇନି। ସେଇ ଥରେ ହିଁ ପିନ୍ଧା ହେଇଥିଲା, ବାସ୍। ଏଇଟା ମୋ ଶାଶୁଘର ବାହାଘର ଶାଢ଼ୀ। ଏଇଟା ସେମିତି ସେଇ ଟାଇମ୍ରେ ହିଁ ପିନ୍ଧା ହେଇଥିଲା ଥରେ, ଆଉ ତାପରେ ଥୁଆ ହେଇଛି, ଆଉ ପିନ୍ଧିନି। ସବୁ ୱାନ୍ସ ପିନ୍ଧା ହେଇଛି, ଥୁଆ ହେଇଛି। ଏଇ ଶାଢ଼ୀ ଦେଖନ୍ତୁ ଏଇଠି। ଏଇଟା ଏଇଟା ମେରୁନ୍ଟା। ଏଇଟା କ୍ୟାମେରାରେ କ'ଣ ଦେଖାଯାଉଛି? ଏଇଟା ମେରୁନ୍ ତ ଦେଖାଯାଉଛି। ଆଉ ଏଇଟା ମେରୁନ୍, କିନ୍ତୁ ରେଡ଼୍ ନୁହେଁ, ଏଇଟା ମେରୁନ୍ଟା। ଆଉ ବର୍ଡ଼ରରେ ଏମିତି କାମ ହେଇଛି। ଏଇ ୱାର୍କ ପାଇଁ ପିନ୍ଧିବାକୁ ଇଚ୍ଛା ହୁଏନି। ଷ୍ଟୋନ୍ ୱାର୍କ ହେଇଥାଏ, ବେଶୀ ଷ୍ଟୋନ୍ ୱାର୍କ ହେଇଥାଏ, ତ ସେଥିପାଇଁ ବେଶୀ ପିନ୍ଧିବାକୁ ଇଚ୍ଛା ହୁଏନି ଏଗୁଡ଼ା। ସେଇ ଥରେ ହିଁ ପିନ୍ଧା ହେଇଥିଲା, ଥୁଆ ହେଇଛି, ବା ହେଇଗଲା। ମୋତେ ହେଉଛି ସମୟ ନାହିଁ ଏଗୁଡ଼ା ସବୁ ଦେଖିବା ପାଇଁ। ଆଉ ଯେତିକି ଦରକାର ଥିଲା ମୁଁ ସେତିକି ଅଛି ଆପଣଙ୍କୁ ଭଲ ଭଲ ଶାଢ଼ୀ ବାଛିକି ଆଣିକି ଦେଖେଇ ଦେଇଛି। ଆଉ ତାର ଏଗୁଡ଼ା ସବୁ ପ୍ୟାକେଟ୍, ଏଇ ପ୍ୟାକେଟ୍ରେ ମୁଁ ସେଫ୍ଟି ପାଇଁ ଶାଢ଼ୀ ଏଥିରେ ରଖିଲେ ଡଷ୍ଟ ଫଷ୍ଟ କିଛି ଉଡ଼ିବନି ବୋଲି ମୁଁ ଏମିତି ଅନଲାଇନ୍ରେ ଅର୍ଡ଼ର କରିକି ଏଇଥିରେ ମୁଁ ରଖିଦେଇଥାଏ। ତ ଏଗୁଡ଼ା ସବୁ ଏମିତି ଭାଙ୍ଗି ପୁଣି ହେଉଛି ଭାଙ୍ଗିକି ଏଇଥିରେ ମୁଁ ଏଇନା ରଖିବି। ତ ଆଜି ଦେଖେଇଦେଲି, ଆଉ ବାକି ଶାଢ଼ୀ ଆପଣମାନଙ୍କୁ ଆଉ କେତେବେଳେ ଦେଖେଇଦେବି। ତ ଝିଅ ତ ହେଉଛି ସନ୍ଧ୍ୟା ଟାଇମ୍ରେ ଆସିବ, ଏବେ ସମୟ ହେଇଯାଇଛି 1। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଶାଢ଼ୀ ଗୁଡ଼ାକ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା। ତ ଚାଲନ୍ତୁ, ଆଗରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆଜିର ବ୍ଲଗ୍ଟି ଭଲ